Hello, good morning everyone. So friends, good morning ସମସ୍ତଙ୍କୁ, ଶୁଭ ସକାଳ। ତ ଆପଣମାନେ ଭାବୁଥିବେ ଆଜି ମର୍ଣ୍ଣିଂ ମର୍ଣ୍ଣିଂ କାହିଁକି ଦେଖାଦେଲେ। ଆକ୍ଚୁଆଲି ଫ୍ରେଣ୍ଡସ୍, ୱାକ୍ରେ ଆସିଛି, ମର୍ଣ୍ଣିଂ ୱାକ୍ରେ ଆସିଛି। ତ ଛିଡ଼ା ହେଇଛି ଗୋଟେ ପୋଲ ପାଖରେ, ଦୌଡ଼ି ଦୌଡ଼ିକି ପୁରା ଥକିଗଲି। ସେଥିପାଇଁ ଭାବିଲି ଗୋଟେ ବ୍ଲଗ୍ ବି କରିନେବା, ଟାଇମ୍ ବି ମିଳିବନି, ୟା ପରେ ଏକ୍ଜାମ୍ ପଳେଇ ଆସିବ। ତ ଫ୍ରେଣ୍ଡସ୍, ଆକ୍ଚୁଆଲି ମୁଁ ଆଗରୁ ମର୍ଣ୍ଣିଂ ୱାକ୍ରେ ପୁରା ଡେଲି ଆସୁଥିଲି, ବଟ୍ ପଢ଼ା ପାଇଁ ମର୍ଣ୍ଣିଂ ୱାକ୍ରେ ଆସି ହେଲା ନାହିଁ। ଲେଟ୍ ନାଇଟ୍ରେ ଶୁଏ, ତ ମର୍ଣ୍ଣିଂ ୱାକ୍ ଆସିବେନି। ତ ପୁଣି ଥରେ ଆକ୍ଚୁଆଲି ଏବେ ମୋର ଟ୍ୟୁସନ୍ ପିଲାମାନଙ୍କର ଏକ୍ଜାମ୍ ଚାଲିଛି, ଯେଉଁଥିପାଇଁ କି ମୋତେ ପୁରା ଫ୍ରିଡ଼ମ୍ ମିଳିଯାଉଛି। ମୁଁ ସବୁବେଳେ 8ଟା, 8:30, 9ଟା ବେଳେ ଉଠୁଛି, ଆଉ ସବୁରେ ଲେଟ୍ ହେଇଯାଉଛି ସେଇଥିପାଇଁ। ଆଉ ମୋ ଆକ୍ଚୁଆଲି ମମି ବି ଆସିଥିଲେ, କିନ୍ତୁ ସିଏ ପଳେଇଲାଣି। ମୁଁ ଆକ୍ଚୁଆଲି ଆଜି ଉଠୁ ଉଠୁ ଲେଟ୍ ହେଇଗଲା, ତ ସିଏ ଆସିକି ରିଟର୍ନ କରୁଥାନ୍ତି, ମୁଁ ପଳେଇ ଆସିଲି ଏଠୁ। ତ ଫ୍ରେଣ୍ଡସ୍, ଫାଇନାଲି ଏବେ ପଳେଇ ଆସିଲି ମର୍ଣ୍ଣିଂ ୱାର୍କରେ। ଦେଖନ୍ତୁ, ମର୍ଣ୍ଣିଂ ମର୍ଣ୍ଣିଂ ଭ୍ୟୁଟା ବହୁତ ମସ୍ତ ଲାଗେ। ଆଉ ଆଗରୁ ଆକ୍ଚୁଆଲି ମୁଁ ଡେଲି ଆସୁଥିଲି, ବଟ୍ ଏବେ ତ ଆଉ ଥରେ କଣ୍ଟିନ୍ୟୁ କରିବା ପାଇଁ ପଡ଼ିବ। ଆଜି ଟିକେ ଅଳ୍ପ ଦୂର ପର୍ଯ୍ୟନ୍ତ ଆସିଛି, ତ ଆଉ ଟିକେ କାଲି ପରଦିନରେ ଟିକେ ଦୂରକୁ ଯିବା, ମାନେ ଦୂର ରାସ୍ତା ଚାଲିବା, ଲଙ୍ଗ୍। ତ ଆକ୍ଚୁଆଲି ଲଙ୍ଗ୍ ରାସ୍ତା ଚାଲିବା ଦ୍ୱାରା ବହୁତ ବଡ଼ିକୁ ମାନେ ଫିଟ୍, ମାନେ ବହୁତ ବଡ଼ି ଫିଟ୍ ବି ଲାଗେ। ରାସ୍ତା ଚାଲିବା ଦ୍ୱାରା ନା ବଡ଼ିରେ ଯାହା ବି ସବୁ ପ୍ରୋବ୍ଲେମ୍ସ ଥାଏ ନା, ଧୀରେ ଧୀରେ କି ସବୁ କିଛି ପଳାଏ। ତ ଏଇଟା ଖାସ୍ କରିକି ଡାଇବେଟିସ୍ ପେସେଣ୍ଟ ପାଇଁ ବହୁତ ଭଲ ଲଙ୍ଗ୍ ରାସ୍ତା ଚାଲିବା, ଆମ ପାଇଁ ବି ବହୁତ ଭଲ। ତ ଆଉ ତ ଆକ୍ଚୁଆଲି ମମି ବହୁତ ପ୍ରେସର୍ ଦେଲେ, ଜଲ୍ଦି ଉଠ, ଜଲ୍ଦି ଉଠ, ଜଲ୍ଦି ଉଠ, ମର୍ଣ୍ଣିଂ ୱାକ୍ ଚାଲ, ମର୍ଣ୍ଣିଂ ୱାକ୍ ଚାଲ। ତ ସେଇଥିପାଇଁ ମୁଁ କହିଲି ନାଇଁ, ଫାଇନାଲି ଆଜିଠୁ ଉଠିବା ପାଇଁ ପଡ଼ିବ। ଆକ୍ଚୁଆଲି ମୁଁ ଡେଲି ଆସୁଥିଲି, ବହୁତ ଲଙ୍ଗ୍ ଯାଉଥିଲି, ମିନିମମ୍ 5 କିଲୋମିଟର ଆଗରୁ ପଳାଉଥିଲି, କିନ୍ତୁ ଏବେ ଟାଇମ୍ ନାହିଁ, ଏବେ ଟିକେ କମ୍ ଯିବା ପାଇଁ ପଡ଼ିବ, ଯାଇକି ପୁଣି ପଢ଼ାପଢ଼ି କରି ଆସି। ତ ଫାଇନାଲି ଆକ୍ଚୁଆଲି ମୁଁ ଏବେ ମର୍ଣ୍ଣିଂ ୱାକ୍ରୁ ରିଟର୍ନ ଘରକୁ ଯାଉଛି। ତ ପହଞ୍ଚିଲି ଏବେ କ୍ରେସର ପାଖରେ। ତ ଗୋଟେ କ୍ରେସର ଅଛି ଏପଟେ ଆମର, ଚାଲୁଛି। ମୁଁ ଯେତେବେଳେ ଆଗରୁ ଯାଉଥିଲି ଚାଲୁନଥିଲା, କିନ୍ତୁ ଏବେ ଚାଲୁଛି। ହେଇଗଲାଣି ବର୍ଷ ହେଲାଣି, କଣ୍ଟିନ୍ୟୁ ଚାଲୁଛି। ତ ଫାଇନାଲି ମୁଁ ଏବେ ପହଞ୍ଚିଲି ସେ ପାଖରେ, ତ ରିଟର୍ନ ଘରକୁ ଯାଉଛି। ତ ଫ୍ରେଣ୍ଡସ୍, ଫାଇନାଲି ଏବେ ଯାଉଛି ମୁଁ ରିଟର୍ନ ଘରକୁ। ତ ମୁଁ ଯାଇଥିଲି ସେଇପଟେ, ଆକ୍ଚୁଆଲି ଏପଟେ ଯାଇନି। ଏପଟେ ବହୁତ କେଚରା, ମାନେ ବହୁତ କ୍ରେସର ଗାଡ଼ି ଚାଲିକି ପୁରା ରାସ୍ତା ଖରାପ ହେଇଛି, ସେଥିପାଇଁ ମୁଁ ସେପଟେ ଯାଏ। ଆଗରୁ ଆକ୍ଚୁଆଲି ମୁଁ ସେପଟେ ଆଗରୁ ବି ବହୁତ କମ୍ ଯାଉଥିଲି, କିନ୍ତୁ ଏଇପଟେ ଖାସ୍ କରିକି ମୁଁ ବେଶୀ ଯାଏ। କ'ଣ ପାଇଁ ନା ଏପଟେ ମୁଁ ପୁଣିଣା ପଟେ ଯାଉଥିଲି, ତ ସେଥିପାଇଁ ମୁଁ ସେପଟେ ବେଶୀ ଯାଏ। ତ ଫାଇନାଲି ମୁଁ ଏବେ ରିଟର୍ନ ଯାଉଛି ଘରକୁ। ତ ଫ୍ରେଣ୍ଡସ୍, ଫାଇନାଲି ଏବେ ମୁଁ ପଳେଇ ଆସିଲି ପୁରା ଅଧା ରାସ୍ତା। ଦେଖନ୍ତୁ, ସେଇପଟେ ଯାଇଥିଲି। ଆକ୍ଚୁଆଲି ମର୍ଣ୍ଣିଂ ଭ୍ୟୁଟା ନା ବହୁତ ମସ୍ତ ଆସେ। ଆଗରୁ ଯେତେବେଳେ ମୁଁ ୱାକ୍ ଆସୁଥିଲି ନା, ସେତେବେଳେ ପୁରା ସବୁ ଜିନିଷ ମୁଁ କ୍ୟାପଚର୍ କରିକି ରଖେ, ବହୁତ ମସ୍ତ ଲାଗେ ମୋତେ ମର୍ଣ୍ଣିଂ ଭ୍ୟୁଟା। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ଏବେ ପୁରା ଘର ଯାଉଛି। ତ ଆପଣମାନଙ୍କ ସହିତ କଥା ହେଇକା, ଆକ୍ଚୁଆଲି ମୁଁ ରନିଂ କରୁନି, ବଟ୍ ରନିଂଟା ମୋ ଦେହ ପାଇଁ ବହୁତ ହିଁ ଏବେ ଜରୁରୀ। ତ ଚାଲନ୍ତୁ ଏବେ ଯିବା। ତ ଆପଣମାନେ ଏବେ ଟିକେ ସକାଳୁ ସକାଳୁ ଉଠିକି ଦୌଡ଼ା ଦୌଡ଼ି କରନ୍ତୁ, ଦେହ ପାଇଁ ବି ବହୁତ ଭଲ। ଦେହ ଟୋଟାଲି କିଛି ରୋଗ, ସବୁ ରୋଗ ଭଲ ହେଇଯିବ। ମୋ ଭଳିଆ ଗଧ ଟୋଟାଲି ହେବେନି, ବଟ୍ ମୁଁ ଗଧ ଥିଲି ମଝିରେ, ଷ୍ଟଡି ପାଇଁ ଲେଟ୍ ନାଇଟ୍ରେ ଶୋଉଥିଲି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଡାଇରେକ୍ଟ ଘରେ ହିଁ ଦେଖା ହେବା। ତ ଆପଣମାନେ ଦେଖନ୍ତୁ କେତେ ମର୍ଣ୍ଣିଂର କେତେ ମସ୍ତ ଭ୍ୟୁ ଆସୁଛି। ତ ଆଜି ଆକ୍ଚୁଆଲି କ୍ୟାମେରାରେ ବହୁତ ବଢ଼ିଆ କ୍ୟାପଚର୍ ହେଉଛି। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ପଳେଇ ଆସିଲି ଛାତ ଉପରକୁ। ଟିକେ ଏକ୍ସରସାଇଜ୍ କରିବା, ତାପରେ ଏବେ ଟିକେ ପଢ଼ାପଢ଼ି କରିବା, ତାପରେ କଲେଜ ଗଲାବେଳେ ଦେଖାହେବ। ତ ଫାଇନାଲି ମୁଁ ଟିକେ ଏବେ ଏକ୍ସରସାଇଜ୍ ୱାର୍କଆଉଟ୍ କରିନିଏ, ତାପରେ ଦେଖାହେବ। ତ ୱାର୍କଆଉଟ୍ କରିବା ଆଗରୁ ଆପଣମାନେ ଫାର୍ଷ୍ଟ ଭ୍ୟୁଟା ଦେଖିନିଅନ୍ତୁ, ଏତେ ମସ୍ତ ଭ୍ୟୁ ଆସୁଛି ଆଜି କ୍ୟାମେରାରେ, ୱାଓ! ଦେଖନ୍ତୁ ଛାତ ଉପରେ କେତେ ଆକାଶରେ ପୁରା ମସ୍ତ ଭ୍ୟୁ। ତ ଗୋଟେ ହାର୍ଟ ସେପ୍ କରିଦେବା। ୱାଓ, ଦେଖନ୍ତୁ କେତେ ମସ୍ତ ଆସୁଛି, ମାଇଣ୍ଡ ବ୍ଲୋଇଂ ୟାର, ମାଇଣ୍ଡ ବ୍ଲୋଇଂ।
ଏତେ ସୁନ୍ଦର ଆସୁଛି, ମାନେ ମୋତେ ସବୁ କିଛି ଜିନିଷ କ୍ୟାମେରାରେ କ୍ୟାପଚର୍ କରିବା ପାଇଁ ଇଚ୍ଛା ହେଉଛି। ବଟ୍ ଛାଡ଼ନ୍ତୁ, ଏବେ ୱାର୍କଆଉଟ୍ରେ ଲାଗିବା, ତାପରେ ଦେଖାହେବ। ତ ଫ୍ରେଣ୍ଡସ୍, ଫାଇନାଲି ଏବେ ସବୁ ଏକ୍ସରସାଇଜ୍ ସରିଲା। ତ ଏବେ ପୁଣି ଯିବା, ସବୁ ବ୍ରସ୍ ଫ୍ରସ୍ କରିବା, ତାପରେ ପୁଣି ଷ୍ଟଡ଼ି ଫଡ଼ି କରିକି କଲେଜକୁ ଯିବା। ତ ଫ୍ରେଣ୍ଡସ୍, କଲେଜ ଗଲାବେଳେ ଆପଣଙ୍କ ସହିତ ଦେଖାହେବ। ହ୍ୟାଲୋ, ଫାଇନାଲି ମୁଁ କଲେଜ ପାଇଁ ପୁରାପୁରି ରେଡ଼ି। ଅଲରେଡ଼ି ଲେଟ୍ ହେଇଗଲାଣି, 9ଟା 15 ହେଇଗଲାଣି। ତ ଏବେ ମୁଁ ବାହାରିଲି କଲେଜକୁ। ତ ଫାଇନାଲି ମୁଁ କଲେଜରେ ପହଞ୍ଚି ସାରେ, ତାପରେ ଦେଖାହେବ।
A few moments later.
ତ ଫ୍ରେଣ୍ଡସ୍, ଫାଇନାଲି ଏବେ ପହଞ୍ଚିଗଲୁ ଆମେ କଲେଜ। ଆଉ ଅଳ୍ପ ଦିନର ଅତିଥି ଆମେ। କାଲି ରାତିରେ ମୁଁ ଭାବୁଥିଲି ବେ, ଆଉ ଅଳ୍ପ ଦିନର ଅତିଥି, କେତେ ଦିନ ଆଉ ଯିବୁ, ଏଇ ତ ଜୀବନ। ଫେରୱେଲ୍ ଆମର କେବେ ଦେବେ? ଦେବେ, ଏଇ ଭିତରେ ଦେବେ। ଆମର ପରେ ନାହିଁ, ଏକ୍ଜାମ୍ ପରେ ନାହିଁ, ଏକ୍ଜାମ୍ ଆଗରୁ ଫେରୱେଲ୍ ଦେବେ। ବିଦାୟକାଳୀନ ଦୃଶ୍ୟ ତ ଦେଖି ହେବ ନାହିଁ। ମୁଁ ପିଜି ପଚାରିଥିଲି, ସେମିତି ବିଶେଷ କିଛି ମାନେ ଖର୍ଚ୍ଚ ନାହିଁ। ଫାର୍ଷ୍ଟ ଷ୍ଟାର୍ଟିଂର 4-5 ଭିତରେ ନେବେ। ଇସ୍, ମାନେ ଆଜି ଭ୍ୟୁ କେତେ ମସ୍ତ ଆସୁଛି ବେ, ଏତେ ମସ୍ତ ଆସୁଛି। ମାନେ ସକାଳେ ଭାଇ ମାଇଣ୍ଡ ବ୍ଲୋଇଂ ଭ୍ୟୁ। ପୁଣି ଏଇନା ବି ଦେଖ, ସେଇ ଯେଉଁ ସବୁଜ କଲର୍, ଗ୍ରୀନ୍ ଗ୍ରୀନ୍ ପୁରା ପତର। ହଁ, ପିଜି ଦେଖ, ପିଜି କରିବା ପାଇଁ ଡିସାଇଡ଼୍ କରିଛି, ବଟ୍ ମାନେ କିନ୍ତୁ ଦେଖିବା, ଆଗରେ ଏଣ୍ଟ୍ରାନ୍ସଟା ଦେଇଦେବା। ଏଣ୍ଟ୍ରାନ୍ସଟା ଦେଇଦେବା, କର ନ କର ଏଣ୍ଟ୍ରାନ୍ସଟା ଦେଇଦେବା।
ତାପରେ
ଦେଖିବା, ହେଲେ ହେବ ନହେଲେ ନାହିଁ। ଏଣ୍ଟ୍ରାନ୍ସଟା ଆଗରେ କ୍ୱାଲିଫାଇ କରିସା। ତ ଫାଇନାଲି ଦେଖିବା +3 ପରେ କ'ଣ ଚାଲିଛି। କିଛି ଆକ୍ଚୁଆଲି କେଉଁଆଡ଼େ ରାସ୍ତା କେଉଁଆଡ଼େ ଯାଉଛି ଦେଖିବା, ଯେଉଁଆଡ଼େ ସୁବିଧା ରାସ୍ତା ଥିବା ସିଆଡ଼େ ଆମେ ପଳେଇବା। କାହିଁକିନା ଆମେ ହେଉଛି ବ୍ୟାଙ୍କିଂ କଲେ ହେବ ଯେ, ବାକି ଆମର ଲାଇନ୍ଟା ଟିକେ ଅଲଗା ନା।
ବ୍ୟାଙ୍କିଂ କଲେ କି ହବ? ଯେ ମାନେ
ପଢ଼ା ଲାଇଫ୍ଟା ଆକ୍ଚୁଆଲି ବହୁତ ଭଲ ଲାଇଫ୍, ବହୁତ ଖାସ୍ କରିକି ସରି ତ ଯିବ ଆଉ କି କରିବ। କାଲି ସନ୍ଧ୍ୟାବେଳେ କାଲି ପଢ଼ୁଛେ, ଗୋଟେ ମନରେ କେମିତି ଗୋଟେ ଆସିଗଲା ଯେ ଆକ୍ଚୁଆଲି +3ଟା ସରିଯିବ। ଗଣୁଛେ, ଦିନ ଗଣୁଛେ। ଫାଇନାଲ୍ ଏକ୍ଜାମ୍ ହେଉଛି ଏପ୍ରିଲ 24। ଏପ୍ରିଲଟା ହେଲେ ବି କି ଆଜି ହେଲା ଜାନୁଆରୀ, ଆଜି ହେଉଛି ଏଇଟା କି ମୁଁ ଗୋଟେ କଥା ଚିନ୍ତା କରୁଛେ ମୁଁ ସବୁବେଳେ ଗୋଟେ କଥା ଚିନ୍ତା କରୁଛେ ଯେ ମାନେ କଲେଜର ଲାଷ୍ଟ ଏକ୍ଜାମ୍ ଦିନ କି ହେବ ମାଇଣ୍ଡଟା। ଛାଡ଼, କଲେଜ ତ ପହଞ୍ଚିଗଲେ, 3 ବର୍ଷ ସାରିଦେଲୁ, ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଲା, କିନ୍ତୁ ଜଣା ପଡ଼ିଲାନି। ତାପରେ ଆଉ ଯାହା ବି ସ୍ପେସ୍ ଥିଲା ଏଇ ଯେଉଁ କରୋନା ପାଇଁ ହଁ, କରୋନା ପାଇଁ ଆକ୍ଚୁଆଲି ସବୁ ଗଲା।
ଆମର ସବୁ ଗଲା।
ନହେଲେ 3 ବର୍ଷଟା ବି ଏଠି କଣ୍ଟିନ୍ୟୁ ଆମେ କ୍ଲାସ୍ 3 ବର୍ଷ ଆସିନି, ମିନିମମ୍ ଦେଢ଼ ବର୍ଷ କି ତାଠୁ ଟିକେ ଅଧିକା ଆସିଛେ।
ଦେଢ଼ ବର୍ଷ।
ତ ଛାଡ଼ନ୍ତୁ, ଫାଇନାଲି ତ ଆମେ କଲେଜ ପହଞ୍ଚିଗଲୁ। ଆଉ ସ୍ୟାଡ଼ ହେବା ପାଇଁ ଇଚ୍ଛା ନାହିଁ ଟୋଟାଲି, ମୁଡ଼ ଅଫ୍ ହେଇଯାଉଛି। କଥା ସେ କଥା ବାହାରିଲା ବେଳକୁ ମୁଡ଼ ଅଫ୍ ହେଇଯାଉଛି। ତ ଫାଇନାଲି କଲେଜରୁ ଗଲାବେଳେ ଦେଖା ହେବ। ତ ଏବେ ଯାଉଛି, କ୍ଲାସ୍ ଅଛି, ତ କ୍ଲାସ୍ ସାରେ।
A few moments later.
Suman.
47.
7847.
9434.
9434.
22.
22.
ସୋ ଫ୍ରେଣ୍ଡସ୍, ଫାଇନାଲି ଆମେ ନେଇସାରିଲୁ ଏବେ ଟୀକା। କି ଟୀକା ଏବେ ଏଇଟା? କି ଟୀକା ବେ?
ମୁଁ ବି ଜାଣିନି।
ପୁରା ଫାଷ୍ଟ ନେଇଛି, ମନେ ପକାଉ ଯାହା ବି ହଉ।
ମୁଁ ଜାଣିନି କି କାରଣ।
ତ ଏଇଟା ଗୋଟେ କି ଗୋଟେ ରୋଗଟା ପାଇଁ ତାର ଟେଷ୍ଟ କଲେଜରୁ ବହୁତ କଷ୍ଟରେ ଆକ୍ଚୁଆଲି କାଟିଲାନି, କିନ୍ତୁ ଏଇନା ଟିକେ କାଟିଲା। ତ ଫାଇନାଲି ଫ୍ରେଣ୍ଡସ୍, ଏବେ ଯାଉଛୁ ଆମ କଲେଜରୁ ଘର। ତ ଫ୍ରେଣ୍ଡସ୍, ଏବେ ଯିବା ଆଇସ୍କ୍ରିମ୍ ଖାଇବା ପାଇଁ। ଖରା ମାନେ ଖରାଟା ହାଲକା ହାଲକା ଦଉଛି, କିନ୍ତୁ ହେଲେ ବି ଖରା ଲାଗୁଛି ବହୁତ। କି କରୁଛୁ ଟିକେ ଦେଖା ଦେଖା, ଦୂରବୀକ୍ଷଣ ଯନ୍ତ୍ର।
ଯିବୁ।
ଏଟା ବି ଇଏ ସ୍ପିକର ଭଲ ବସେ, ଚୁଙ୍ଗା ମାରିକି ଆଗରୁ ଯେମିତି କରାଯାଏ ନା।
ସାଇ ଡିଗ୍ରୀ କଲେଜ।
ଥାଉ। ତ ଫ୍ରେଣ୍ଡସ୍, ଫାଇନାଲି ଏବେ ଆଇସ୍କ୍ରିମ୍ ନେବୁ ଦୁଇଟା। ଖରାରେ ଆଇସ୍କ୍ରିମ୍ଟା ପୁରା ମସ୍ତ। ଆଉ କିଛି ଖାଇବା ପାଇଁ ଇଚ୍ଛା ହିଁ ହେଉନି ଟୋଟାଲି। ନାଇଁ, ଦୁଃଖ ପଡ଼ିନି ଯେ କି ଏମିତି ଯୋଗ୍ୟତାଟା ରହିଲା ଯେ। ଯା, ଆଇସ୍କ୍ରିମ୍ଟା ଯା। ଏ ଆରେ ଦିଅ ନା ଆମକୁ ଆଇସ୍କ୍ରିମ୍ ଦୁଇଟା ଦିଅ। କପ୍ ବାଲା ଦବ ଆଇସ୍କ୍ରିମ୍ ଦୁଇଟା। ଏଡ଼େ କପ୍ ବାଲା ଆଇସ୍କ୍ରିମ୍। ହଁ, ତ ପର୍ସଟା ପୁରେଇ ସାରିଲୁ ତ? ଓହୋ, ଓ ଗୋଟେ ପାରିଗଲା ନା ବସ୍ ମୋର ତ ବହୁତ କଷ୍ଟ।
ଫାର୍ଷ୍ଟ ଟାଇମ୍ ମୁଁ ଜଣକୁ ଦେଖି।
ସୋ ଫ୍ରେଣ୍ଡସ୍, ଏବେ ଫାଇନାଲି ଆଇସ୍କ୍ରିମ୍ ଟାଇମ୍। ବସ୍ ଆସିଲା।
ଯାଉ ବେ, ଆଇସ୍କ୍ରିମ୍ଟା ମୁଁ ଶାନ୍ତିରେ ଖାଇସାରି ଯିବି। ଯା ପଳଉଛି। ଆଉ କାଲି ବି ସେମିତି ଆସିଲା। ଥାଉ, ବସ୍ରେ ଯିବାନି, ମୁଁ ବସିକି ଯିବି। ଛିଡ଼ା ହେଇକି ଭାଇ ଯାଇ ହବନି, ସତ କଥା। ମୁଁ ବସିକି ଯିବି, ସେ ଯାହା ମିଳୁ ମୁଁ ବସିକି ଯିବି। ତ ଫାଇନାଲି ଏବେ ଆଇସ୍କ୍ରିମ୍ ଖାଉଛୁ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ, ଆଉ ବ୍ଲଗ୍କୁ ଲମ୍ବା କରିବା ନାହିଁ, ଏଇଠି ଏଣ୍ଡ କରିବା। ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ଆଜିକା ବ୍ଲଗ୍। ଯଦି ଆପଣମାନଙ୍କୁ ଆଜିକା ବ୍ଲଗ୍ଟି ଭଲ ଲାଗିଛି, ତାହେଲେ ଲାଇକ୍ଟା କରିଦେବେ, ସେୟାରଟା ନିହାତି କରିବେ ଆଉ ସବସ୍କ୍ରାଇବ୍, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍ଟି ପ୍ରେସ୍ କରିଦେବେ। ସୋ ଫ୍ରେଣ୍ଡସ୍, ଆଜିକା ବ୍ଲଗ୍ଟି ଏଇଠି ରଖୁଛି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ବାଏ।